ଆଜି ସକାଳୁ ଦିନଟା ଆରମ୍ଭ ହେଲା ମାଆଙ୍କ ହାତ ଖାଇବାରୁ। ନମସ୍କାର ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ। ଆଜି ସକାଳର ଖାଇବାଟା ପୁରା ଜବରଦସ୍ତ ଥିଲା। ଗରମ ଗରମ ପୁରୀକୁ କ୍ଷୀରି, ଏମିତି ଖାଇବା ମିଳିଗଲେ ସବୁଦିନ ଡାଏଟ୍ କରିବା ଚିନ୍ତାଟା ପୁରା ମନରୁ ପଳେଇଯାଏ। ଖାଇସାରି ଭାବିଲି ଟିକେ ବାହାରୁ ଆଡ଼ୁ ବୁଲି ଆସେ। ବାହାରୁ ଯାଇ ଦେଖିଲା ବେଳକୁ ଏ ଦି ଜଣ ଛୁଆ ଏଠି ଗୁଲି ଖେଳୁ। ସେମାନଙ୍କୁ ଗୁଲି ଖେଳୁଥିବାର ଦେଖିଲା ବେଳେ ମୋର ବି ପିଲାଦିନ କଥା ମନେ ପଡ଼ିଗଲା। ସତରେ ଛୋଟବେଳ କେତେ ମଜା ଥିଲା ନା? ନା ଥିଲା ମୋବାଇଲ ଚିନ୍ତା, ନା ପାଠ ପଢ଼ାର ଚିନ୍ତା, ଖାଲି ମଜା ହିଁ ମଜା। କିଛି ସମୟ ଖେଳ ଦେଖିସାରି ମୁଁ ଘରକୁ ଫେରି ଆସିଲି ଆଉ ଭାବିଲି ସାନମାଙ୍କୁ ଟିକେ କାମରେ ସାହାଯ୍ୟ କରିବି। ହେଲେ ତାଙ୍କ ପାଖକୁ ମୁଁ ଗଲାବେଳକୁ ସେ ଭାବିଲେ କି ମୁଁ ତାଙ୍କୁ କାମରେ ସାହାଯ୍ୟ କରିବି କି ତାଙ୍କ କାମ ବଢ଼େଇବି, ସେଥିପାଇଁ ସେ ମନା କରିଦେଲେ ଆଉ ମୁଁ ମନ ଦୁଃଖରେ ସେଠି ପଳେଇ ଆସିଲି।
No, no.
ତାପରେ ରେଡ଼ି ହେଇଯାଇଥିଲା ଆମ ଖରାବେଳର ଖାଇବା। ଏମିତି ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ହିଁ ଘରର ଦିନ ଗୁଡ଼ିକୁ ବହୁତ ସୁନ୍ଦର କରିଦିଏ। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ।